ଜାତୀୟ ରାଜପଥରେ ରାସ୍ତା କାମର ମନ୍ଥରତା ଯୋଗୁଁ ମୃତ୍ୟୁର ସ୍ପଟ୍ ପାଲଟିଛି ରାଜପଥ। ଅଧିକାରୀ ଓ ଠିକାଦାରଙ୍କ ନିଦାବିଷ୍ଣୁ ଯୋଗୁଁ ଘଟିଗଲା ଅଘଟଣ। ବସ୍ତା ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥ ଜୁଣବଳଦା ଠାରେ ଟ୍ରକ୍ ଏବଂ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯାହାଫଳରେ ଦୁଇ ଚାଳକ ଗୁରୁତର ଅବସ୍ଥାରେ ବସ୍ତା ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ଏକ ପିକଅପ୍ ୬୦ ନମ୍ବର ଜାତୀୟ ରାଜପଥ ଜୁଣବଳଦାଠାରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ପିକଅପ୍ଟି ରାସ୍ତା ଉପରେ ଓଲଟି ପଡ଼ିବା ସହ ଟ୍ରକ୍ର ଆଗପଟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ରାଜପଥ ପେଟ୍ରୋଲିଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବସ୍ତା ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ଗୋଡ଼ିଖାଳଠାରୁ ରାଜଘାଟ ଟୋଲଗେଟ୍ ପର୍ଯ୍ୟନ୍ତ ରାସ୍ତା କାମର ଆଳ ଦେଖାଇ ୩ ମାସରୁ ଅଧିକ ସମୟ ଧରି ଗୋଟିଏ ଲାଇନ୍ ରାସ୍ତା ଅବରୋଧ ହୋଇ ରହିଛି, ଯାହାଫଳରେ ଗୋଟିଏ ଲାଇନ୍ରେ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରୁଛି। ଏହା ଫଳରେ ଦୁର୍ଘଟଣା ଘଟୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏପରି ମନୁଷ୍ୟକୃତ ଦୁର୍ଘଟଣାରୁ ଧନ ଜୀବନ ହାନିକୁ ରୋକିବା ପାଇଁ ତୁରନ୍ତ ରାଜପଥ କାମ ଶେଷ କରିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।